ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କର ଟାରିଫ ୱାର, 1 ଲକ୍ଷ ଛୁଇଁପାରେ ସୁନାର ଦର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଆମେରିକାର ଟାରିଫକୁ ନେଇ ସ୍ଥିତି ଗମ୍ଭୀର ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2 ତାରିଖରେ ବିଭିନ୍ନ ଦେଶ ପାଇଁ ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଛନ୍ତି, ଯାହା ପରେ ବିଶ୍ୱ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମେରିକୀୟ ଶୁଳ୍କ ଯୋଗୁଁ ସାରା ବିଶ୍ୱରେ ସେୟାର ବଜାର ଏବଂ କମ୍ପାନୀଗୁଡ଼ିକରେ ନିରାଶାର ମାହୋଲ ଦେଖାଯାଇଛି। ସେହିପରି ସୁନା ବଜାରରେ ଉତ୍ସାହ ମଧ୍ୟ ରହିଛି, କାରଣ ବିଶ୍ୱ ବାଣିଜ୍ୟ ଯୁଦ୍ଧ ଆହୁରି ଗଭୀର ହେବାର ଭୟ ଯୋଗୁଁ ସୁରକ୍ଷିତ ନିବେଶ ଦୃଷ୍ଟିକୋଣରୁ ସୁନାର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଶୁଳ୍କ ଘୋଷଣା ପରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଗକୁ ସୁନା 10 ଗ୍ରାମକୁ 1 ଲକ୍ଷ ଟଙ୍କା ମଧ୍ୟ ଛୁଇଁପାରେ। ତେବେ ବ୍ୟାଙ୍କ ଅଫ୍ ଆମେରିକା ସୁନା ଉପରେ ଏହାର ଲକ୍ଷ୍ୟ ମୂଲ୍ୟ ବୃଦ୍ଧି କରିଛି। ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଆଗାମୀ ମାସଗୁଡ଼ିକରେ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ର କମୋଡିଟି ମୁଖ୍ୟ ଅନୁଜ ଗୁପ୍ତା କହିଛନ୍ତି, ଭାରତୀୟ ବଜାରରେ ସୁନାର ମୂଲ୍ୟ 99,000ରୁ 99,500 ସ୍ତର ପର୍ଯ୍ୟନ୍ତ ପହଞ୍ଚିପାରେ। ମ୍ୟାକ୍ସିମମ୍ରେ ସୁନା ପ୍ରତି 10 ଗ୍ରାମକୁ 91,100 ଟଙ୍କାରେ କାରବାର କରୁଛି, ଯାହା 1 ଲକ୍ଷରୁ ମାତ୍ର 9,000 ବର୍ତ୍ତମାନ କମ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ସୁନା ଦରକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କ ଯୋଗୁଁ ଭାରତରେ ଏକ ଭରି ବା 10 ଗ୍ରାମ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିବାର ଆଶଙ୍କା ଦେଖାଦେଇଛି। ନ୍ୟୁୟର୍କର ସୁନା ଭଣ୍ଡାର ଦ୍ୱିଗୁଣିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସେ ଲଣ୍ଡନର ଥ୍ରେଡ୍ ଷ୍ଟ୍ରିଟ୍ ତଳେ ଥିବା ବିଶ୍ୱର ସର୍ବବୃହତ ସୁନା ରିଜର୍ଭରୁ ଆମେରିକାର ସୁନା ମଗାଇବା ଆରମ୍ଭ କରିଛନ୍ତି। ଫଳରେ ଏ ପର୍ଯ୍ୟନ୍ତ 8000 ସୁନା ବାର ଆମେରିକାର ନ୍ୟୁୟର୍କ ସୁନା ରିଜର୍ଭରେ ପହଞ୍ଚିଛି ଏବଂ ଏହି କାରଣରୁ ନ୍ୟୁୟର୍କ ସୁନା ରିଜର୍ଭ 17.5 ନିୟୁତ ଟ୍ରୟ ଆଉନ୍ସରୁ 34 ନିୟୁତ ଟ୍ରୟ ଆଉନ୍ସକୁ ବୃଦ୍ଧି ପାଇଛି। ବିଶ୍ୱର ସର୍ବବୃହତ୍ ସୁନା ଭଣ୍ଡାର ଲଣ୍ଡନର ଥ୍ରେଡ୍ ନିଡଲ୍ ଷ୍ଟ୍ରିଟ୍ ତଳେ ଅବସ୍ଥିତ। ଏଠାରେ ବ୍ୟାଙ୍କ ଅଫ୍ ଇଂଲଣ୍ଡର ଭଣ୍ଡାରରେ 22 ଲକ୍ଷ କୋଟି ଟଙ୍କାର ସୁନା ଜମା ହୋଇ ରହିଛି। ସାରା ବିଶ୍ୱର ବଡ଼ ବଡ଼ ବ୍ୟବସାୟୀମାନେ ଏହି ବ୍ୟାଙ୍କରେ ସେମାନଙ୍କର ସୁନା ରଖନ୍ତି। ଏପରି ପରିସ୍ଥିତିରେ ଆମେରିକାର ସୁନା ଫେରାଇ ନେବା ଆଗାମୀ ଦିନରେ ଏହାର ମୂଲ୍ୟ ବୃଦ୍ଧି ପାଇବାର ଏକ ବଡ଼ ସଂକେତ ଦେଉଛି। ତେବେ ଆମେରିକା ଯେଉଁଭଳି ଭାବରେ ସୁନାର ଭଣ୍ଡାର ବୃଦ୍ଧି କରୁଛି, ସେଥିରୁ ସ୍ପଷ୍ଟ ଯେ ଡୋନାଲ୍ଡ ଟ୍ରମ୍ପ ଆଗାମୀ ଦିନରେ ସୁନା ଆମଦାନୀ ଉପରେ ଶୁଳ୍କ ଲଗାଇପାରନ୍ତି। ଯଦି ଏହା ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବୃଦ୍ଧି ପାଇବା ସ୍ୱାଭାବିକ ଅଟେ। ଗତ କିଛି ମାସ ମଧ୍ୟରେ ଭାରତରେ ସୁନା ଆମଦାନୀ 41% ବୃଦ୍ଧି ପାଇଛି। ଏହି କାରଣରୁ ଆଗାମୀ ଦିନରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ କାହିଁକି ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦାମ? ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ତାଙ୍କର ପୂର୍ବରୁ ଘୋଷିତ ପାରସ୍ପରିକ ଶୁଳ୍କ ଯୋଜନା ଏପ୍ରିଲ 2 ତାରିଖରେ କାର୍ଯ୍ୟକାରୀ ହେବା ସମୟରେ ଅନେକ ଦେଶ ଉପରେ ଅଧିକ ବାଣିଜ୍ୟ ଶୁଳ୍କ ଲାଗୁ କରିବା ବିଷୟରେ ବିଚାର କରିଛନ୍ତି। ଏହା ବ୍ୟତୀତ ଟ୍ରମ୍ପ କହିଛନ୍ତି, ଯଦି ମସ୍କୋ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ତାଙ୍କ ପ୍ରୟାସରେ ବାଧା ସୃଷ୍ଟି ହୁଏ, ତେବେ ସେ ରୁଷୀୟ ତୈଳ ଉପରେ 25ରୁ 50% ଦ୍ୱିତୀୟ ଶୁଳ୍କ ଲାଗୁ କରିବେ। ଯଦି ତେହେରାନ ପରମାଣୁ ଚୁକ୍ତିରେ ବିଫଳ ହୁଏ, ତେବେ ସେ ଇରାନକୁ ଅଧିକ ଶୁଳ୍କ ଏବଂ ବିମାନ ଆକ୍ରମଣ କରିବାକୁ ଧମକ ବି ଦେଇଛନ୍ତି। ସୁନା ନିବେଶ ପାଇଁ ଏକ ସୁରକ୍ଷିତ ବିକଳ୍ପ କି? ବିଶ୍ୱସ୍ତରୀୟ ଆର୍ଥିକ ବିପଦ ବୃଦ୍ଧି ପାଉଛି ଏବଂ ଏଭଳି ପରିସ୍ଥିତିରେ ସୁନା ଟଙ୍କା ନିବେଶ ଏକ ସୁରକ୍ଷିତ ବିକଳ୍ପ ହୋଇ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସଂସ୍ଥାଗତ ନିବେଶକଙ୍କ ଚାହିଦା ବୃଦ୍ଧି ପାଇବା ସହିତ ସୁନା ପ୍ରତିଦିନ ନୂତନ ରେକର୍ଡ ଉଚ୍ଚତାରେ ପହଞ୍ଚିବାରେ ଲାଗିଛି। ଭାରତରେ ସୁନା ମୂଲ୍ୟକୁ କେଉଁ କାରଣଗୁଡ଼ିକ ପ୍ରଭାବିତ କରୁଛି? ଅନ୍ତର୍ଜାତୀୟ ବଜାର ହାର, ଆମଦାନୀ ଶୁଳ୍କ, ଟିକସ ଏବଂ ବିନିମୟ ହାରରେ ହ୍ରାସ ମୁଖ୍ୟତଃ ଭାରତରେ ସୁନା ମୂଲ୍ୟକୁ ପ୍ରଭାବିତ କରିଥାଏ।
ଏହି ସମସ୍ତ କାରଣଗୁଡ଼ିକ ମିଶି ସାରା ଦେଶରେ ଦୈନିକ ସୁନା ମୂଲ୍ୟ ନିର୍ଣ୍ଣୟ କରନ୍ତି। ଭାରତରେ ସାଂସ୍କୃତିକ ଏବଂ ଆର୍ଥିକ ଦୃଷ୍ଟିରୁ ସୁନା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ପସନ୍ଦର ନିବେଶ ବିକଳ୍ପ ଏବଂ ଉତ୍ସବ, ବିଶେଷ କରି ବିବାହ ଏବଂ ପର୍ବପର୍ବାଣୀ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯାହା ଜଣାପଡ଼ୁଛି, ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନାର ଦର। 3 ମାସରେ ବଢ଼ିସାରିଛି 11,000 ଟଙ୍କା। ଚଳିତ ଏପ୍ରିଲରେ ଲକ୍ଷେ ଛୁଇଁପାରେ ସୁନାର ଦର। 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ବର୍ତ୍ତମାନ 93,000 ଟପିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 85,600 ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଥିବାବେଳେ ଗ୍ରାହକ, ବିଶେଷ କରି ମଧ୍ୟବିତ୍ତଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗତ 3 ମାସରେ 24 କ୍ୟାରେଟ ସୁନା ଦର 11,000 ଟଙ୍କା ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ ସୁନା 7,000 ଟଙ୍କା ବଢ଼ିଲାଣି। ତେବେ କ'ଣ ପାଇଁ ଦ୍ରୁତ ଗତିରେ ବଢ଼ିଛି ସୁନା ଦର, ଆସନ୍ତୁ ଜାଣିବା। ଦେଶ ପାଇଁ କାଳ ହେଲା ଟ୍ରମ୍ପଙ୍କର ଟାରିଫ ଘୋଷଣା। ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନାର ଦର। 24 କ୍ୟାରେଟ ସୁନା 93,000 ପାର, 85,600 ଛୁଇଁଲା 22 କ୍ୟାରେଟ ସୁନା। ଗତ 3 ମାସରେ 24 କ୍ୟାରେଟ ସୁନା ପାଖାପାଖି 11,000 ଟଙ୍କା ବଢ଼ିଥିବା ବେଳେ 22 କ୍ୟାରେଟ ସୁନା 7,600 ଟଙ୍କା ବଢ଼ିଲାଣି। ଗତ ଜାନୁଆରୀରେ 22 କ୍ୟାରେଟ ସୁନା 76,000 ଥିବାବେଳେ 24 କ୍ୟାରେଟ ସୁନା ଦର ପାଖାପାଖି 83,000 ଥିଲା। ଲଗାତାର ଭାବରେ ପ୍ରତି ମାସରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ବିବାହର ଋତୁ ଆସୁଛି। ଏମିତିରେ ଝିଅ ବାହାଘର ପାଇଁ ଯୋଜନା କରିଥିବା ଗ୍ରାହକ, ବିଶେଷ କରି ମଧ୍ୟବିତ୍ତଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅଧିକ ନହେଲେ ନାହିଁ, ବାହାଘର ପାଇଁ ନିହାତି ଆବଶ୍ୟକ ଥିବା ସୁନା ହାର, କାନଫୁଲ, ଶଙ୍ଖା କିଣିବାକୁ ଏବେ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏମିତିରେ ବଢ଼ୁଥିବା ସୁନା ଦର ଏବେ ସେମାନଙ୍କର ନିଦକୁ ହଜାଇ ଦେଲାଣି। କୁହାଯାଉଛି, ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁବ ସୁନାର ଦର। ସୁନା ଦରରେ ଦ୍ରୁତ ବୃଦ୍ଧି ପାଇଁ ମୁଖ୍ୟତଃ ଚାରୋଟି କାରଣକୁ ଦାୟୀ କରାଯାଉଛି। କାରଣ 1, ଜିଓ ପଲିଟିକାଲ ଟେନସନ୍। ଆମେରିକାରେ ଟ୍ରମ୍ପ ସରକାରଙ୍କର ଟାରିଫକୁ ନେଇ ସାରା ବିଶ୍ୱ ଚିନ୍ତିତ ଅଛି। ଏଥିଯୋଗୁଁ ଦରଦାମ ବୃଦ୍ଧି ଘଟିପାରେ। ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଦେଖାଯାଇପାରେ। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ଏହାର ବଡ଼ ପ୍ରଭାବ ବି ପଡ଼ିପାରେ। କାରଣ 2 ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଦର ବୃଦ୍ଧିର ଏହା ଅନ୍ୟତମ କାରଣ ହୋଇପାରେ। କାରଣ 3, ସେୟାର ବଜାରରେ ଅସ୍ଥିରତା ସୁନା ଦର ବୃଦ୍ଧିର କାରଣ ଅଟେ। କାରଣ 4, ମୁଦ୍ରାସ୍ଫୀତି ବୃଦ୍ଧି। ସବୁ ଜିନିଷ ମହଙ୍ଗା ହେଉଥିବାରୁ ସୁନା ଦର ବୃଦ୍ଧିରେ ଏହା ସହାୟକ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।